ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ତୁମର ତ ମନେ ଥିବ, ପୂର୍ବ ଭିଡିଓ ଦେଖି ଘରେ ଦେଖୁଥିବା ବିଭିନ୍ନ ଜିନିଷର ତାଲିକା ପ୍ରସ୍ତୁତ କରିଥିଲ। ଏବେ ଆସ ଦେଖିବା ଖରା ଛୁଟିରେ ଅଜୁ ଘରେ ବସି କ'ଣ କରୁଛି।
ଅଜୁ ଦ୍ବିତୀୟ ଶ୍ରେଣୀରେ ପଢ଼େ। ସେ ବାପାଙ୍କ ସହ ଜଳଖିଆ ଦୋକାନକୁ ଗଲା। ସେଠାରେ ସେ ବିଭିନ୍ନ ଆକୃତିର ମିଠା ସଜ ହୋଇଥିବାର ଦେଖିଲା। ସେ ଆଶ୍ଚର୍ଯ୍ୟ ହୋଇ ବାପାଙ୍କୁ ପଚାରିଲା, "ବାପା, ମୁଁ ତ ଏମିତିକା ଆକୃତି କେବେ ଦେଖିନାହିଁ।" ଅଜୁର ବାପା ଦୋକାନୀ ଭାଇକୁ ଅଜୁର ମନପସନ୍ଦର ଦୁଇ ପ୍ରକାରର ମିଠା ଖାଇବା ପାଇଁ ମାଗିଲେ। ଖାଇବା ସମୟରେ ବାପା ଅଜୁକୁ ଚିହ୍ନାଇ ଦେଇ କହିଲେ, "ହେଇ ଦେଖ, ଏଇଟା ହେଉଛି ଚାରିକୋଣିଆ ମିଠା। ତାପରେ ଏହି ମିଠାକୁ ଦେଖ, ଏଇଟା ଅଣ୍ଡା ପରି ଦେଖାଯାଉଛି। ଏହା ହେଉଛି ଅଣ୍ଡାକୃତି।" ଅଜୁ କହିଲା, "ବାପା, ମୁଁ ଏବେ ଚାରିକୋଣିଆ ଓ ଅଣ୍ଡାକୃତି ଚିହ୍ନିଗଲି।" ତା ବାପା କହିଲେ, "ଅଜୁ, ତୁ ଏଥର ଘରକୁ ଯାଇ ଚାରିକୋଣିଆ ଓ ଅଣ୍ଡାକୃତି ଭଳି ଦୁଇଟି ଲେଖା ଜିନିଷର ନାମ ଖାତାରେ ଲେଖି ରଖ। ଖରା ଛୁଟି ପରେ ସ୍କୁଲ ଖୋଲିଲେ ଏହି ସବୁ ଆକୃତି ବିଷୟରେ ଶିକ୍ଷକଙ୍କ ସହ ଆଲୋଚନା କରିବୁ।
ଏବେ ତୁମ ପାଇଁ କାମ। ନିଜ ପରିବେଶରେ ଦେଖୁଥିବା ଚାରିକୋଣିଆ ଓ ଅଣ୍ଡାକୃତି ଭଳି ଦୁଇଟି ଲେଖା ଜିନିଷର ନାମ ଲେଖ। ଖରା ଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ।
ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।